ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପୀରହାଟ ଫାଣ୍ଡି ଅଧୀନ ଦକ୍ଷିଣ ଦୌଲତପୁର ଗାଁରେ ଘଟିଛି ଅମାନବୀୟ ଘଟଣା। ଏହି ଗାଁର ବୃଦ୍ଧ ପିତାମାତାଙ୍କୁ ତାଙ୍କ ପୁଅ ବୋହୂ ମାଡ଼ ମାରି ଚମ୍ପଟ ମାରିଥିବା ଘଟଣା ସମ୍ପ୍ରତି ସ୍ଥାନୀୟ ଅଞ୍ଚଳର ଚର୍ଚ୍ଚାର ବିଷୟ ସାଜିଛି। କେବଳ ସେତିକି ନୁହେଁ, ପିତାମାତାଙ୍କୁ ମାଡ଼ ମାରିବାରେ ସୀମିତ ନଥିଲେ, ଏହାର ପ୍ରତିବାଦ କରିଥିବା ଅବିବାହିତ ପୁଅ ଝିଅଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏହି ପୁଅ ବୋହୂ ଦୁହେଁ। ଏହି ଘଟଣାରେ ସୋମବାର ପୂର୍ବାହ୍ନରେ ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏହି ଗାଁର ଲକ୍ଷ୍ମୀଧର ମହାଳିକଙ୍କ 5 ଝିଅ ଓ 2 ପୁଅ। 4ଟି ଝିଅ ବିବାହଘର ହୋଇଥିବା ବେଳେ ଜଣେ ଝିଅ ଅବିବାହିତ ରହିଛନ୍ତି। ବଡ଼ ପୁଅ ନାରାୟଣ ମହାଳିକ ବିବାହ କରିଥିବା ବେଳେ ସାନ ପୁଅ ବିବାହ କରିନଥିବା ଜଣାଯାଇଛି। ଦେଢ଼ ବର୍ଷ ତଳେ ବଡ଼ ପୁଅ ନାରାୟଣ ସ୍ଥାନୀୟ ଖେଦରପୁର ଗାଁରେ ବିବାହ କରି ଘରେ ରହୁଥିଲେ। ଗତ 4 ମାସ ତଳେ ଜମି କୌଣସି କାରଣରୁ ବଡ଼ ପୁଅ ନାରାୟଣ ପିତାମାତାଙ୍କୁ ନ ଜଣାଇ ପୁରୁଣା ବଜାରସ୍ଥିତ 16 ଗୁଣ୍ଠ ଜମିକୁ ଜଣେ ବ୍ୟକ୍ତିଙ୍କଠାରେ ବନ୍ଧକ ରଖି 20,000 ଟଙ୍କା ଆଣିଥିଲା। ଏହାକୁ ନେଇ ପରିବାରରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସେ ପିତାମାତାଙ୍କଠାରୁ ଅଲଗା ହୋଇ ଶ୍ୱଶୁର ଘରେ ରହୁଥିଲା। ଚଳିତ ମାସ 5 ତାରିଖ ମଧ୍ୟାହ୍ନରେ ବୃଦ୍ଧ ପିତା ଘରେ ଖାଉଥିବା ବେଳେ ଉକ୍ତ ବଡ଼ ପୁଅ ବୋହୂ ବାଡ଼ି ଦୁଆର ପଟେ ଘରେ ପଶି ପ୍ରଥମେ ପିତାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ବୃଦ୍ଧା ମା ହେମଲତା ଏହାର ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମାରିବା ସହ ଘରେ ଥିବା ସାନ ଭାଇ ଭଉଣୀକୁ ମାଡ଼ ମାରି କ୍ଷତାକ୍ତ କରିଥିଲେ। ଏମାନେ ପ୍ରାଣ ବିକଳରେ ଏପଟ ସେପଟ ହୋଇ ମେଡିକାଲ ଚିକିତ୍ସା ପାଇଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଘରେ ଥିବା ଟିଭି ଓ ଅନ୍ୟାନ୍ୟ ସାମଗ୍ରୀ ନେବା ସହ ଗୋଟିଏ ଘରରେ ତାଲା ପକାଇ କୁଆଡ଼େ ଚମ୍ପଟ ମାରି ପଳାଇ ଯାଇଛନ୍ତି। ପରେ ବୃଦ୍ଧ ପିତାମାତାଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିବା ସହ ପୁଅ ବୋହୂଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ବୋହୂ ମାରିକି ଆଉ ଜିନିଷପତ୍ର ସବୁ ନେଇକି ପଳେଇ ଯାଇଛି, ଆଉ କିଛି ନାହିଁ। ଥାନାରେ ମୁଁ ଏତଲା ଦେଇଛି, ଥାନାରେ ଏତଲା ଦେଇଛି। ଥାନାବାଲା ଥିଲେ, ତାକୁ ପାଇଲେନି, ପଳେଇଗଲେ। ଯେଉଁ ଭୁଲ କରିଛନ୍ତି ତାର ଦଣ୍ଡ ମିଳୁ ତାକୁ। ଦଣ୍ଡ ମୋତେ ଯେଉଁ ଦଣ୍ଡ ଦେଇଛି, ସିଏ ତାର ଦଣ୍ଡ ଭୋଗ କରୁ।
ପୁଅ ବୋହୂ 4 ମାସ ହେଲା ଥିଲେ ତାଙ୍କ ବାପ ଘରେ। ଯଦି ବାପ ଘରେ ଥିଲେ, ପୁଅ କହୁଛି, ମୋତେ ଜାଗା ବାଡ଼ି ଦେଉନୁ, ମୁଁ ରହିମି କେମିତି? ମୁଁ ଅଲଗା ଖାଇମି, ମୋତେ ଜାଗା ଦେ, ମୁଁ ଅଲଗା ରହିମି, ମୁଁ ଏଠି ରହିମିନି ତ ମୁଁ ରହିମିନି, କ'ଣ କରିବୁ କର। ଆସିକିରି ମାଡ଼ ଗୋଳ କରିକିରି ଜିନିଷପତ୍ର ଘର ନେଇଯାଇକିରି ଆଉ ବାହାରି ଯାଇକି ମୋତେ ସମସ୍ତେ ଢଳେଇକି ମୋତେ ମାରିଛି। ଆଉ 4 ମାସ ହେଲା ରହିଥିଲା ସେନା। ଥାନାରେ ଏତଲା ଦେଇଛୁ, ଏପର୍ଯ୍ୟନ୍ତ କାହିଁ ଆମର ପୋଲିସ ଖବର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।